ଭୁଲିଗଲେ ହିତାହିତ ଜ୍ଞାନ, ରାସ୍ତାରେ ମା ଭଉଣୀ କହି ଶୋଧିଲେ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ଦେଖାଇଲେ ଦାଦାଗିରି, ଅସଭ୍ୟ ଭାଷାରେ କମ୍ପିଲା ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଦୁଇ ଜଣ ମାରପିଟ ହୋଇଛନ୍ତି। ଭାଷା ଅଭାଷା କହି ମା ଭଉଣୀ କହି ଶୋଧିଛନ୍ତି। ଭୁଲି ଯାଇଛନ୍ତି ହିତାହିତ ଜ୍ଞାନ। ସର୍ବସାଧାରଣରେ ଅଭଦ୍ର ଭାଷା କହି ସାଙ୍ଗକୁ ମାଡ଼ ମାରିଲା ପିଣ୍ଟୁ। ଭୁଲିଗଲା ହିତାହିତ ଜ୍ଞାନ। ଛୋଟବେଳୁ ଯାହା ସହିତ ମିଶିଥିଲା, ଯାହା ସହ ଖେଳିଥିଲା, ଆଜି ସେଇ ସାଙ୍ଗକୁ ପିଟି ପିଟି ଦରମରା କରିଦେଲା। ଯେଉଁ ସାଙ୍ଗର ମା ହାତରୁ ଭାତ ଖାଉଥିଲା, ଆଜି ସେଇ ସାଙ୍ଗର ମାକୁ ଶୋଧିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସାଙ୍ଗ ପିଣ୍ଟୁ। ଯିଏ ମାରୁଛି ସେ ହେଉଛି ପିଣ୍ଟୁ, ଯିଏ ମାଡ଼ ଖାଉଛି ତା ନାଁ ବି ପିଣ୍ଟୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାଇ କଥା ଥାନାରେ ପହଞ୍ଚିଲାଣି। ଝଗଡ଼ା ଉଗ୍ର ରୂପ ନେଇଛି। ଦୁଇ ସାଙ୍ଗ ଛୁଆବେଳୁ ମିଶୁଥିଲେ, ଆଉ ଶେଷରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମା ଭଉଣୀରେ ଶୋଧାଶୋଧି ହୋଇଛନ୍ତି। ଦେଖୁନାହାନ୍ତି ଏ ଦୁଇ ଜଣଙ୍କ ଝଗଡ଼ା କେମିତି ନେଇଛି ଉଗ୍ର ରୂପ। ଦର୍ଶକ ବନ୍ଧୁ, ଜଣେ ପିଣ୍ଟୁ ପଦାର, ଆଉ ଜଣେ ହେଲା ପିଣ୍ଟୁ ପଣ୍ଡା। ଏମାନେ ଏକ ରାଜନୀତି ଦଳରେ ଅଛନ୍ତି। ପିଣ୍ଟୁ ପଦାର ରାଜନୀତି ଦଳରେ ରହି ମେଡିକାଲରେ ପ୍ରତିନିଧି ଅଛି। ତେବେ ଖବରରୁ ଜଣାପଡ଼ିଛି କି ଉଭୟଙ୍କ ମଧ୍ୟରେ ଟଙ୍କା ଦେଣ ନେଣକୁ ନେଇ ବାଲେଶ୍ୱର ଜିଲ୍ଲା ସିନେମା ଛକ ନିକଟରେ ମାରପିଟ ହୋଇଥିଲା। ଏନେଇ ବାଲେଶ୍ୱର ଟାଉନ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ସର୍ବସାଧାରଣରେ ଏଭଳି ଗଣ୍ଡଗୋଳ ଲାଗିବାକୁ ଲୋକେ ନାପସନ୍ଦ କରିଛନ୍ତି। ସେପଟେ ରାସ୍ତାରେ ଯାଉଥିବା ଯୁବତୀମାନେ ଏଭଳି ଭାଷା ଶୁଣି ମୁଣ୍ଡ ନୁଆଇଁ ଚାଲିଛନ୍ତି। ତେବେ ଏହାପରେ ପିଣ୍ଟୁ ପଦାରଙ୍କ ମେଡିକାଲରେ ପ୍ରତିନିଧିତ୍ୱ ଯାଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଥାନାରେ ପହଞ୍ଚିଛି ମାମଲା। ତେବେ ପୋଲିସ ଘଟଣାର ତଦନ୍ତ କରି ଆପୋଷ ବୁଝାମଣା ପାଇଁ ଚେଷ୍ଟା କରୁଥିବା ବେଳେ ଦର୍ଶକ ବନ୍ଧୁ, ଏ ଦୁଇ ସାଙ୍ଗଙ୍କ ଝଗଡ଼ା କିନ୍ତୁ ମହାଭାରତର ରୂପ ନେଲାଣି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।